ହେଉଛି ବ୍ରଜକିଶୋର ଦାସ। ବହୁତ ଲୋକ ଏଠି ସମାଗମ ହୁଅନ୍ତି। ଆମ ଗାଁରେ ବି ବହୁତ ଲୋକ ଏଠି ସମାଗମ ହୁଅନ୍ତି। ଲୋକଙ୍କର ସବୁ ଆମ ଗାଁର ସବୁ ଗ୍ରାମବାସୀମାନେ ଏଠି ଆଇଁଷ ପାଣି କିଛି ହୁଏନି ପୂଜା ପାର୍ବଣରେ। ଆଉ ତାପରେ ବହୁତ ଗାଁରୁ ଲୋକ ଆସନ୍ତି। ବହୁତ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ବହୁତ ଲୋକ, ମା ମାଉସୀମାନେ ବହୁତ ଏ ଆଖପାଖ ପ୍ରାୟ ଆନନ୍ଦପୁର ସବ୍ ଡିଭିଜନର ବହୁତ ଗାଁରୁ ଲୋକ ଆସୁଛନ୍ତି। ଏଠି ପୂଜା ପାର୍ବଣ ହେଉଛି। ଦୋହରୀମାନେ ଏଠି ପୂଜା ପାର୍ବଣ କରୁଛନ୍ତି। କାହିଁ ଆବାହମାନ କାଳରୁ ବହୁତ ଦିନ ଧରି ଆମ ବାପ ଗୋସାପ 300 ପ୍ରାୟ 150 200 ବର୍ଷରୁ ଏଠି ମାଆଙ୍କର ପୂଜା ପାର୍ବଣ ଚାଲିଛି। ମା ମଙ୍ଗଳାଙ୍କର ଏଠି ପୀଠରେ ମାଆଙ୍କର ପୂଜା କଲେ ଅଧିଆ ପଡ଼ନ୍ତି ବହୁତ ଲୋକ, ମା ମାଉସୀମାନେ ଆସିକି ସେମାନଙ୍କର ମନସ୍କାମନା ପୂରଣ ହୁଏ। ଆଉ ପୂଜା ଆମର ଏମିତି ଚାଲିଛି, ଚାଲିବ ମଧ୍ୟ। ପ୍ରାୟ 250 250 ଖଣ୍ଡେ କଳସ ହୋଇଛି। ଆଉ ସମସ୍ତେ ମା ମାଉସୀମାନେ ଆସିଗଲେଣି। ଆମେ କାଲି ପୂଜା, ମଙ୍ଗଳବାର ଦିନ ଲାଷ୍ଟ ପାଳି ଆମର 5 ପାଳି ପୂଜା ହୁଏ। ଆଉ ଲାଷ୍ଟ ପାଳି, ଶେଷ ପାଳି କାଲି ଥିଲା। ଆଜି କଳସ ସବୁ ଯାତ୍ରା ହେଇକି ସବୁ ଯାଇକି ଆମର କୁଶେଇ ନଦୀରେ ସବୁ ଦୋହରୀମାନଙ୍କ ଦ୍ୱାରା ସେଠି ଭସାଣି ପର୍ବ ଚାଲିବ।
ସୁଦର୍ଶନ ଦେଉଛି। 43 ପୁରୁଷରୁ ଏମିତି ପୂଜା ରଖା ଚାଲି ଆସିଛି। ମାଆଙ୍କ ଆଶୀର୍ବାଦରୁ ଭକ୍ତ ବଢ଼ୁଛନ୍ତି, ମାଆଙ୍କର ଶକ୍ତିପୀଠ ବଢ଼ୁଛି। ଭଲ ଭଲ ମାନସିକ ହାସଲ ହେବା ଦୋଷରୁ ଧୀରେ ଧୀରେ ଚାଲିଛି ଆଉ ଉନ୍ନତି ହେଉଛି ଆଗକୁ। ଆଉ ବି ଆମର ଦୃଢ଼ ବିଶ୍ୱାସ ମା ପ୍ରତି, ଆଗକୁ ବି ଏମିତି ଆହୁରି ଜାକ ଜକମ।
ସତ୍ୟଭାମା ସାହୁ, ଘର ପଦନା। ସବୁ ଭିତରେ ମୋର ପୁଅ ଜନ୍ମ ହେଲା। ପୁଅ ଜନ୍ମ ହେଲା ପରେ ମୋ ମାଆଙ୍କ ପାଖରେ ସହିକିନି ପୁଅକୁ ଆଣିକି ନଣ୍ଡା କରେନି, ମାଆଙ୍କୁ ସୁନା ଟିକିଲି ଦେନି। ସେଇଦିନ ଠାରୁ ଯେତେ ବିପଦ ଆପଦ ପଡ଼ିନି, ମାଆଙ୍କୁ ମୁଁ ଡାକିଦେଲା ମାତ୍ରେ ମା ମୋର ଦୁଃଖ ଶୁଣନ୍ତି। ତାଙ୍କର କରୁଣା ଅତୁଳନୀୟ, ଯାହାକି ତୁଳନା କରିବେନି। ତାଙ୍କର ମହିମା ଏତେ ସୁନ୍ଦର, ଡାକିଦେଲା କ୍ଷଣି ଓ କରନ୍ତି। ଆଜି ସେଇ ମା ଦୁନିଆରେ ତାଙ୍କ ପାଇଁ ମୁଁ ପ୍ରଚାର ସବୁଠି କରିଛି। ଜୟ ମା ମଙ୍ଗଳା।
ସନ୍ତୋଷ, ଜଣେ ଟ୍ରକ୍ ଡ୍ରାଇଭର। ମୁଁ ଆଜିକି 25 ବର୍ଷ ପାଖାପାଖି ମୁଁ ମାଆଙ୍କର ଏମିତି ପୂଜାରେ ଆସୁଛି। ଏମିତି ଗାଡ଼ି ନେଇକି ଯାଉଥିଲି ଘଟଗାଁ, ଜଷ୍ଟ ଚାନ୍ଦପୁର ଛକ ପାଖରେ ଜଷ୍ଟ ମୋ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲା, ମୁଁ ସେଇଠି ଜାଣିଲି ଯେ ମୋ ମାଆ ମୋତେ ଯେମିତି କାଖେଇକି ନେଲା ଭଳିଆ ମୋତେ ନେଇକି ଯାଉଥିଲେ। ସେଇଠୁ ମୁଁ ମାଆଙ୍କର ଗୋଟେ ଭକ୍ତି ହେଲା, ମାଆଙ୍କୁ ଦେଖି ପକେଇଲି ପୁରା ମଙ୍ଗଳା ଯେମିତି ମୋ ଆଖି ଆଗରେ ଛିଡ଼ା ହେଇଛନ୍ତି। ମାଆ ମୋତେ ଏମିତି କାଖେଇକି ନେଇକି ଘଟଗାଁ ମେଡ଼ିକାଲରେ ମୋତେ ଆଡ଼ମିସନ୍ କରିଥିଲେ। ସେଦିନଠୁ ମାଆଙ୍କ ଉପରେ ମୋର ବିଶ୍ୱାସ, ଅଟଳ ବିଶ୍ୱାସ ପୁରା ଚାଲିଛି। ମାଆଙ୍କର ମୋର ଭକ୍ତି ଏତିକି, ମାଆ ମୋତେ ସବୁବେଳେ ଦୁଃଖ ସୁଖରେ ସବୁବେଳେ ଠିଆ ହେଉଛନ୍ତି। ଆମ ଟୋଲମପଡ଼ାରେ ଆଜିକି ଦୀର୍ଘ ଶହ ଶହ ବର୍ଷ ଧରି ଏମିତି ପୁରୁଣା ପୂଜା ଚାଲିଅଛି। ଆମ ଗୋସା ବଣଗୋସା ଅମଳରୁ ଏମିତି ଚାଲି ଆସିଛି। କେତେ ଭକ୍ତ ସେମିତି ଆସୁଛନ୍ତି, ଶହ ଶହ ପ୍ରକାର ଭକ୍ତ ଆସୁଛନ୍ତି ଆମ ଗାଁକୁ। ସେମିତି ତାଙ୍କ ମନ ସହ ମନ ମାନସିକ ପୂରଣ ହେଉଛି ବୋଲି ସେ ତାଙ୍କର ଆସୁଛନ୍ତି। ମାଆଙ୍କର ଅଛି ସେ କୃପା, ମାଆଙ୍କ ଉପରେ ଭରସା ରଖି ସେ ଆସି ଚାଲିଛନ୍ତି ଆଜି ପର୍ଯ୍ୟନ୍ତ। ଆମେ ସେମିତି ଆସୁଛୁ ମାଆଙ୍କ ପାଖକୁ, ସେମିତି ଦର୍ଶନ କରୁଛୁ, ପୂଜା କରୁଛୁ, ତାଙ୍କ ଭକ୍ତିରେ ଆମେ ଚାଲିଛୁ।
ମୁଁ ଆଜି 60 ବର୍ଷ ହେଲା ପୂଜା କଲିଣି ମାଆଙ୍କର। ବହୁତ ଶହ ଶହ ବର୍ଷ ତଳରୁ ସେମାନଙ୍କ ପାଖରୁ ମୁଁ ଶିଖିଛି। ଆଉ ଯେଉଁମାନେ ଆସୁଛନ୍ତି ସକ୍ସେସଫୁଲ୍ ହୋଇଛନ୍ତି। ମା ବି ଆମମାନଙ୍କର ସାହାଯ୍ୟ କରୁଛନ୍ତି, ଭକ୍ତମାନଙ୍କର ସାହାଯ୍ୟ କରୁଛନ୍ତି। ଏମିତି ଚାଲିଛି, ଦିନକୁ ଦିନ ବଢ଼ି ଚାଲିଛି। 5 କଳସ ଦିନରୁ ପୂଜା ହେବାର ଦେଖିଛି, ଆଜି ପର୍ଯ୍ୟନ୍ତ 210 15 ପର୍ଯ୍ୟନ୍ତ ଆସିଗଲାଣି। ତେଣୁ ଚାଲିଛି ମାଆଙ୍କର ପୂଜା ସେମିତି।